ତ ଚାଲନ୍ତୁ ଫ୍ରେଣ୍ଡ, ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ପାଇଁ ଘର ସବୁ ସାଫ ସୁତୁରା କରାହେଉଛି। ତ ବର୍ତ୍ତମାନ ପାଇଁ କାନ୍ଥ ମୁଁ ସବୁ ଧୋଇଲି। ତ କାନ୍ଥ ଧୋଇକି ଏଇଟା ସବୁ ପାଣି ହେଇଯାଇଛି, ତାକୁ ସବୁ ତଳ ଗୁଡ଼ା ବି ମୁଁ ପାଣି ଦେଇକି ସବୁ ସଫା ମୁଁ କରିଦେଲି। ଆଉ ଏଇଟା ଯେ ଏତେ ସୁନ୍ଦର କାମରେ ଆସିଲା, କାନ୍ଥ ଗୁଡ଼ା ସବୁ ସଫା କରିବା ପାଇଁ ବଢ଼ିଆ କାମରେ ଆସିଲା। ତାକୁ ମୁଁ ସଫା କରିଦେଲି, ଘର ଗୁଡ଼ା ସବୁ ପାଣି ଦେଇକି ସଫା କରିଦେଲି। ଆଗେ ଏଇଟା ଧରିକି ଦେଲେ, ତାପରେ ସେଇଟା ଟାଣିଦେଲେ ହେଇଯିବ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଜାଣିନ ନା ତୁମେ? ବୁଝିବା ନା।
ସବୁ ଘର ବର୍ତ୍ତମାନ ପାଇଁ ମୁଁ ତାକୁ ସଫା କରିଦେଲି। ତ ଆଜି ଆମେ ସମସ୍ତେ ମିଶି ଯାଇଛୁ। ତ ଅଙ୍କିତ ବି ସ୍କୁଲ ଯାଇନି, ସେ ଘରେ ଅଛି। ସେ ଅଙ୍କିତ, ଭାଇନା, ମୁଁ ସମସ୍ତେ ମିଶିକି କରିଛୁ। ତ ଏଠି ମୁଁ ସବୁ କ୍ଲିନ୍ ସବୁ ହେଇଗଲା। ଓ ଘର ସଫା କରିବା ବହୁତ। ଏପଟେ ସବୁ ତ ଓଦା ହେଇକି ସେରକମ ଅଛି। ତ ଆକୁ ବି ମୁଁ ଇଆଡ଼େ ସବୁ ଧୋଇ ଦେଇଛି। ତ ଏଇ ଜାଗାଟା ପୁରା ଅପରିଷ୍କାର ହେଇଛି, ତାକୁ ଟିକେ ମୁଁ ବର୍ତ୍ତମାନ ପାଇଁ ସଫା କରିବି। ଆଉ ତାପରେ କାମ ସରିଲା ପରେ ତାପରେ ଲୁଗା କାମ ସବୁ। ଲୁଗାକୁ ବର୍ତ୍ତମାନ ପାଇଁ ଚଉତିକି, ତ ରୋଷେଇ ସରିଲା ପରେ ତାପରେ ଲୁଗା ସବୁ ଚଉତିକି ତାକୁ ସବୁ କ୍ଲିନ୍ କରିକି ତାକୁ ପୁଣି ମୁଁ ରଖିବି। ସବୁ ଯେଝା ଜାଗାରେ ଯେଝା ସବୁ, ତାକୁ ସବୁ ରୁମ୍ରୁ ଖୋଲିକି ମୁଁ ସବୁ ଧୁଆ ଉଠା ସବୁ କାଢ଼ିକି ଗୋଟିଏ ଜାଗାରେ ମୁଁ ଥୋଇ ଦେଇଛି। ତ ସବୁ ଯାକ ବର୍ତ୍ତମାନ ପାଇଁ କାମ ସରିଲା ପରେ ତାକୁ ବି ପରିଷ୍କାର କରିବି। ତ ଟାଇମ୍ ଆସିକି ହେଇଗଲାଣି 10ଟା। ଏତେବେଳେ ଯାଏଁ ନା ଗାଧେଇଛି ନା କିସ କରିଛି, ବ୍ରସ୍ ବି ମୁଁ କରିନି। ତ ଚାଲନ୍ତୁ, ମୋର ବର୍ତ୍ତମାନ ବ୍ରସ୍ କରି ଗାଧେଇକି ମୁଁ ଆସେ, ତାହେଲେ ପୁଣି ଆପଣମାନଙ୍କ ସହିତ।
ମାମା ବର୍ତ୍ତମାନ ପାଇଁ ଭିଡ଼ିଓ ବନାଉଛନ୍ତି।
ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅଛନ୍ତି ପୁରା ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଆଜି ହେଉଛି ଦୁର୍ଗା ପୂଜାର ଅଷ୍ଟମୀ। ତ ଅଷ୍ଟମୀ ସମସ୍ତଙ୍କୁ, ସବୁ ମାନଙ୍କୁ, ମୋର ସବସ୍କ୍ରାଇବର ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୁର୍ଗତି ସମସ୍ତଙ୍କ ମଙ୍ଗଳ କାମନା କରିକି ମାଙ୍କୁ ଏତିକି ଡାକୁଛି ମାଙ୍କୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ଆଜି ଅଷ୍ଟମୀ ପୂଜାରେ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାର କମେଣ୍ଟ କରନ୍ତୁ ଆଉ କେଉଁଠୁ ଦେଖୁଛନ୍ତି ତାହା ବି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ମୋର ହେଉଛି ଯେମିତି ମେକଅପ୍ ନେଇକି ବହୁତ କିଛି କରିକି ସମସ୍ତେ ହେଉଛନ୍ତି, ଗୋଟେ ସିମ୍ପଲରେ ପୁରା ଆଜି ହେଇଯାଇଛି। ତ ଖାଲି ଶାଢ଼ୀ ପିନ୍ଧିବା ପାଇଁ ମୋ ଲାଇଟ୍ଟା ଦେଲୁ। ତ ଆପଣମାନେ ଦେଖନ୍ତୁ, ଶାଢ଼ୀ ପିନ୍ଧିବା ପାଇଁ ମୋତେ ପାଖାପାଖି 2 ଘଣ୍ଟା ଲାଗିଲା, କାହିଁକି ନା ମୁଁ ଶାଢ଼ୀ ପିନ୍ଧା ଏମିତି ଶିଖି ନାହିଁ ନା। ମୁଁ ଯେଉଁ ଏମିତି ଆମର ଗାଁ ଷ୍ଟାଇଲରେ ଶାଢ଼ୀ ପିନ୍ଧନ୍ତି, ତ ସେଇ ଶାଢ଼ୀ ପିନ୍ଧିକି ଯଦି ଦୁର୍ଗାର କୌଣସି ଗୀତ ସୁଟ୍ କରିବୁ କି କରିବୁ, ତାହେଲେ ବହୁତ ସୁନ୍ଦର ଲାଗିବ। ବାହାରେ କେଉଁଠି ଯାଇକି ମୁଁ ଭିଡ଼ିଓ କରିବି କି ମୁଁ ଗୋଟେ ପିନ୍ଧିକି, ତ ତା ବି ମୋର ଏଠି ନାହିଁ। ନିଜେ ପିନ୍ଧି ନିଜେ ମୁଁ ଭିଡ଼ିଓ ବନେଇ ପାରୁଛି, ଯେତିକି ପାରୁଛି ସେତିକି ଭିଡ଼ିଓ ବନେଇ, ମୁଁ ଅଧିକା କିଛି ପିନ୍ଧି। ତ ଆପଣମାନେ କୁହନ୍ତୁ, ଆପଣମାନେ ମୋର ସବୁ କିଛି। ଯଦି ଆପଣମାନେ ମୋତେ କମେଣ୍ଟ ଜଣାଇବେ ଯେ ହଁ, ବହୁତ ସୁନ୍ଦର ହେଇଛି, ତାହେଲେ ମୁଁ ସେତିକିରେ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ସବୁ କାମ ଧନ୍ଦା ସାରିକି ଗୋଟେ ନିଜେ ଗୋଟେ ମେକଅପ୍ ନେଇକି ଆଉ ତାକୁ ଗୋଟେ ଭିଡ଼ିଓ ବନେଇବା ତ ବହୁତ କଷ୍ଟ, ମାନେ କଥା ଟିକେ ଆଉ କଷ୍ଟ କାମ ମଧ୍ୟ। ତ ମୋର ଏମିତି ଗୋଟେ କିଛି ଝିଅ ବେଳେ ମୁଁ ବି କରିଥିଲି, ମୋ ଦେହ ଖରାପ ଥିଲା, ଯେଉଁଥିପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଏ ପୂଜା ଛାଡ଼ିବ କରିବ, ଛାଡ଼ିବ କରିବ, କୌଣସି ପୂଜା ସେମିତି କରିବା ଉଚିତ ନୁହେଁ। ତ ସେଥିପାଇଁ ଯେ ମୁଁ କରୁନାହିଁ, ମୁଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲ୍ କରୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଦିଅନ୍ତୁ। ତ ଦେଖନ୍ତୁ, ମୋର ପାଦ ପାଖରୁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ପାଦ ପାଖରୁ ମୋର ତ ଦେଖିଲେ ତ, ମୋ ପାଦ ପାଖରୁ ଏଇଟା ମୋର ମୁହଁ ପର୍ଯ୍ୟନ୍ତ ମୋର ଏମିତି ହିଁ ମୁଁ ଶାଢ଼ୀଟା ପିନ୍ଧିଛି। ଆଉ ଏଇ ବ୍ଲାଉଜଟା ବି ମୁଁ ନିଜେ କାଟିଥିଲି। ତ ଏବେ ନୁହେଁ, ବହୁତ ଦିନ ତଳ ହେଲାଣି ବ୍ଲାଉଜଟା ମୁଁ ନିଜେ କାଟିଛି। ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଅଷ୍ଟମୀ ପୂଜାରେ ଦୁର୍ଗା ପୂଜା ସମସ୍ତଙ୍କର ବହୁତ ଭଲରେ କରନ୍ତୁ, ଭଲରେ ଆପଣମାନଙ୍କର ଦୁର୍ଗା ପୂଜା ହେଉଛି, ଭଲରେ ପାଳନ କରନ୍ତୁ ଧୁମଧାମରେ, ଆଉ ସମସ୍ତ ମନରେ ଖୁସି ଭରି ଦିଅନ୍ତୁ ମା। ତ ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ଜମାରୁ ବି ଭୁଲନ୍ତୁ ନାହିଁ। ନିହାତି ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦିଦିଙ୍କ ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଉଁଛି, ତା ନିହାତି ଗୋଟେ ଲାଇକ୍ କରିବେ ଭିଡ଼ିଓ ଦେଖି ସାରିଲା ପରେ। ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଆମର ଏଠି କେମିତି ଦୁର୍ଗା ପୂଜା ହେଉଛି, ନିହାତି ଆପଣମାନଙ୍କୁ ବୁଲେଇତେ ନେଇଯିବି। ମୁଁ ବି ଯିବି, ଆପଣମାନେ ବି ମୋ ସହିତ ଯିବେ। ଦେଖିବା ଆମର ଏଠି ଦୁର୍ଗା ପୂଜା କେମିତି ହେଉଛି। ଯିବା, ଦେଖିବା, ଏନ୍ଜୟ କରିବା। ଆଉ ଆମର ଏଠି କେମିତି ହେଉଛି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଆମର ଏଠି କେମିତିକା ହେଇଛି ଆଉ କେମିତି ଆପଣମାନେ ଭଲ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ନା, ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି। ତ ମୁଁ ବର୍ତ୍ତମାନ ପାଇଁ ଦୁର୍ଗା ଠାକୁର ଆଉ ଏଠି ଆମର ମେଳା ବସିଛି। ତ ଚାଲନ୍ତୁ ଯିବା, ମେଳା ଦେଖିବା। ଆଉ ମୁଁ ତ ବାହାରି ସାରିଲିଣି, ଖାଲି ଗୋଟେ ବିନ୍ଦି ଲଗେଇବି, ବାସ୍ ସେତିକି। ତ ମୁହଁରେ ମୁଁ କିଛି ଲଗେଇନି, କାହିଁକିନା ମୁହଁରେ ମୁଁ ଗୋଟେ ମେଡ଼ିସିନ ଲଗାଉଛି ସନ୍ଧ୍ୟାବେଳେ। ତ ସେଥିପାଇଁ ମୁହଁରେ କିଛି ମେକଅପ୍ ମୁଁ କିଛି ହୁଏନି, ଆଉ ଜଷ୍ଟ ଖାଲି ଟିକେ ଗୋଟେ ବିନ୍ଦି ଲଗେଇବି। ଆଉ ବର୍ତ୍ତମାନ ପାଇଁ ମୁଁ ଯିବି। ତ ସନ୍ଧ୍ୟାବେଳେ ଟିକେ ବହୁତ ଭିଡ଼ ହୁଏ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ ଯିବା, ଦେଖିବା ଆମର ଏଠି କେମିତି ଦୁର୍ଗା ପୂଜା ହେଇଛି। ତ ଆପଣମାନେ ଆର ବର୍ଷ ବି ହେଉଛି ଦୁର୍ଗା ଠାକୁର ଆଉ ଦୁର୍ଗା ମେଢ଼, ଆଉ ଏଠି ମେଳା ବି ବସିଥିଲା, ମୁଁ ଦେଖେଇଥିଲି। ତ ମେଳା ଏବେ ଆମର ନୂଆ ନୂଆ ଏଠି ବସୁଛି। ତ ମାର୍କେଟ ତ ପାଖରେ, ତ ମେଳା ତ ଆମର ସବୁ ପର୍ବରେ ଆମର ମେଳା, ଆମର ହେଉଛି ମେଳା ବସୁଛି ଆଉ ଯେଉଁଠି ଦୁର୍ଗା ମେଢ଼ ସବୁ ହେଇଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ହେଉଛି ହେଇଛନ୍ତି। ମୁଁ ତ ଆଗରୁ କେବେ ଯାଇନି, 2-3 ବର୍ଷ ହେଲାଣି ମୁଁ ଯାଉଛି, ନହେଲେ ଆଗରୁ ମୁଁ ଜମା ବି ଯାଇନି ଦେଖିବା ପାଇଁ। ଯେତେ କହିଲେ ବି ମୁଁ ଜମା ଯାଇନି। କିନ୍ତୁ ଏବେ ମେଳା ବସିଲାଣି ଯେତେ ଶୁଣିଲି, ଚାଲ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଦେଖିବା ଚାଲନ୍ତୁ ଆମର ଏଠି କିପରି ହେଉଛି ଦୁର୍ଗା ପୂଜା, ଆଉ ତା ସହିତ ମେଳା ବୁଲିବା, ଆଉ ମେଳାରେ କ'ଣ କ'ଣ ସବୁ ଆଣିବା। ତ ଚାଲନ୍ତୁ ମୋ ସହିତ ଯିବା ଦୁର୍ଗା ମେଢ଼ ଦେଖିବା ପାଇଁ।
1, 2, 3, start.
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଦୁର୍ଗା ମେଢ଼ ପାଖରେ। ବର୍ତ୍ତମାନ କେତେ ସୁନ୍ଦର ଦେଖନ୍ତୁ ସାଜସଜା ହେଇଛି, ବହୁତ ସୁନ୍ଦର ଏଠି ସଜେଇଛନ୍ତି ଆଉ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଏଠି ଠାକୁର ମେଢ଼ ହେଇଛନ୍ତି, ଦୁର୍ଗା ମେଢ଼ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ଲୋକ ସମସ୍ତେ ଆସୁଛନ୍ତି। ତ ବହୁତ ଭିଡ଼ ଏଠି ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଉ ଗୋଟେ ଜାଗାକୁ ଆସିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠି ବି ବହୁତ ସୁନ୍ଦର ସାଜସଜା କରିଛନ୍ତି। ତ ଆମେ ପ୍ରଥମେ ଯେଉଁଠି ଯାଇଥିଲୁ, ତ ଆମ ଘର ପାଖରୁ 1 କିଲୋମିଟର ଦୂର, ଆମେ ଏଠି ଯେଉଁ ଆଇଛୁ 2 କିଲୋମିଟର ଦୂର।
ବହୁତ ଭିଡ଼ ଅଛି।
ଏଇଠି ଦେଖ, ଖାଇବା ମିଳୁଛି।
ସେଠି ଆଳତି ହେଉଛି। ଏଠି ପ୍ରସାଦ ବି ମିଳୁଛି। ତ ଅଙ୍କିତ ଏଠି ବସିକି ଖାଉଛି। ତ ଆମେ ସେଠି ଆମର ଯେଉଁଠି ଆମର ଘର ପାଖରୁ ଯେଉଁଠି ମେଢ଼ ଆମେ ଦେଖିକି ଆଇନୁ, ସେଠି ଆମେ ଖାଇଦେଇ ଆସିଥିନୁ। ତ ଅଙ୍କିତ ସେ ଏଠି ବସିକି ଖାଉଛି ଖିଚୁଡ଼ି ଆଉ ଘାଣ୍ଟ, କ୍ଷୀରି। ହଁ ବା, ହଁ, ସେଇ ଡଷ୍ଟବିନ୍ ଖାଇସାଇଲୁ? ଯା, ସେ ଭିତରେ ଯେଉଁ ନାହିଁ, ସେ ଡଷ୍ଟବିନ୍ ଅଛି, ସେଇଠି ପକେଇବୁ ହେଲା। ଏ ଅଙ୍କିତ ଯେଉଁଠି ଆସିବ, ସେ ପ୍ରସାଦ ଛାଡ଼ିବନି, ସେ ଖାଇକି ଯିବ। ତ ଆମେ ବୋଧେ ଖାଇବାନି, କିନ୍ତୁ ସିଏ ଖାଇବ। ତ 10 ଥର ଦେବ, ଯେଉଁଠି ପ୍ରସାଦ ମିଳିବ ସିଏ ଖାଇବ। କିଏ ବାବା? ପୁତୁନା? ପୁତୁନା ନୁହେଁ ଲୋ, ସୁପର୍ଣ୍ଣରେଖା ବୋଧେ।